ଏସ୍ଆଇଟି ତଦନ୍ତ ବେଳେ ବଡ଼ମ୍ବା ବନାଞ୍ଚଳରୁ ଠାବ ହେଲା ଆଉ ଏକ ହାତୀ କଙ୍କାଳ। ସେପଟେ ଜିଲିଣ୍ଡାରୁ କଙ୍କାଳ ମିଳିବା ଘଟଣାରେ ଆରେଷ୍ଟ ହେବେ ଫେରାର ରେଞ୍ଜର ଏବଂ ଫରେଷ୍ଟର। ପିସିସିଏଫ୍ଙ୍କ ସୂଚନା, ଗିରଫ ହୋଇସାରିଛନ୍ତି 3 ଏଲିଫାଣ୍ଟ ଟ୍ରାକର। ରଥଯାତ୍ରା ବେଳେ କରୋନା ଚିନ୍ତା, ପୁରୀରେ ମାସ୍କ ବାଧ୍ୟତାମୂଳକ। କୋଭିଡ ଲକ୍ଷଣ ଥିଲେ ଭିଡ଼ ଏଡ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଡିଜିପି କହିଲେ, ଏଥର ଘୋଷଯାତ୍ରାରେ ଖାଲି ଭକ୍ତଙ୍କୁ ସୁରକ୍ଷା ନୁହେଁ, ସେବା ବି ଯୋଗାଇବ ପୋଲିସ। 29ରେ ନବଯୌବନ ଦର୍ଶନ। ବଦଳିବେ ବିରୋଧୀ ଦଳ ନେତା, ରେସ୍ରେ ଜୟନାରାୟଣ, ମୋହନ ଏବଂ ସୁଭାଷ। ସେପଟେ ଚାଷୀ ମାରଣ ନୀତି, ବେକାରୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ କାଲି ବିଜେପି କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ସୁନ୍ଦରଗଡ଼ର ଯୁବକ ଆନନ୍ଦ ଟପ୍ପୋଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଅଡୁଆରେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା। ମୃତକଙ୍କ ବାପା କହିଲେ, ଭୁବନେଶ୍ୱରରେ ବାନ୍ଧବୀ ସହିତ ମିଶି ପୁଅକୁ ମାରିଛନ୍ତି ବୀରେନ୍ଦ୍ର। ମାମଲା ଚପାଇବାକୁ ପୋଲିସ କରୁଛି ଉଦ୍ୟମ। ଆତ୍ମହତ୍ୟା ପୂର୍ବରୁ ମେଣ୍ଟାଲ ଡିପ୍ରେସନରେ ଥିଲେ ଅଭିନେତା ରାଇମୋହନ। କାରଣ କଣ ଖୋଲି କହିଲେନି ଡିସିପି। କହିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଅଧିକ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଏପଟେ ନର୍ସ ମନେ ପକାଇଲେ ରାଇଙ୍କ ଆଖିଦାନର କଥା। ସୁପ୍ରିମକୋର୍ଟରୁ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ସାମୟିକ ଆଶ୍ୱସ୍ତି। ସଦସ୍ୟତା ରଦ୍ଦ ନେଇ ଜୁଲାଇ 11 ତାରିଖ ସୁଦ୍ଧା ରଖିପାରିବେ ଉପବାଚସ୍ପତିଙ୍କ ନୋଟିସର ଉତ୍ତର। ତେବେ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଜମି ଠକେଇ ମାମଲାରେ କାଲି ହାଜର ପାଇଁ ଇଡିର ନୋଟିସ୍। ଏବଂ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ନିଶ୍ଚିତ ମୃତ୍ୟୁର ଅଜୟ ଦ୍ୱାରକୁ ଦେଖିଲା ମୃତ୍ୟୁଞ୍ଜୟ ବାଳକ ରାହୁଲ ସାହୁ। ଅପରେସନ ଜିନ୍ଦଗି ଉପରେ ଡକୁମେଣ୍ଟାରୀ ନିର୍ମାଣ କରୁଛନ୍ତି ଛତିଶଗଡ଼ ସରକାର। ଚିତ୍ରଣ ହେବ 104 ଘଣ୍ଟାର ସଂଘର୍ଷର କାହାଣୀ।